ଦର ବଢ଼ୁଛି କିନ୍ତୁ ଦରମା ବଢ଼ୁନି, ଖର୍ଚ୍ଚ ବଢ଼ୁଛି ଆୟ ବଢ଼ୁନି। ଗୋଟେ ସହରରେ ରହୁଥିବା ଲୋକଟେ ଚିନ୍ତା କରୁଛି, ଘର ଭଡ଼ା ଦେଲା ପରେ, ଖାଇବା ଖର୍ଚ୍ଚ ଦେଲା ପରେ, ଗାଡ଼ିରେ ତେଲ ଭରିଲା ପରେ, ପିଲାକୁ ପାଠ ପଢ଼ିଲା ପରେ, ଔଷଧ ଖର୍ଚ୍ଚ କଲା ପରେ ମୋ ପାଖରେ କିଛି ପଇସା ବଞ୍ଚୁନି, ମୁଁ କାହିଁକି ଏ ସହରରେ ପଡ଼ିକି ରହିବି? ଏ ପ୍ରଶ୍ନ ସେଇ ଲୋକଟି ପଚାରୁଛି। ଆଉ ଏ ପ୍ରଶ୍ନ ସାଧାରଣ ମଧ୍ୟବିତ୍ତ ଲୋକମାନେ ପଚାରୁଛନ୍ତି, ଗରିବ ଲୋକମାନେ ପଚାରୁଛନ୍ତି, ଆମେ ବଞ୍ଚିବା ପ୍ରକୃତରେ କେମିତି ଯେତେବେଳେ ଦର ବୃଦ୍ଧିର ବଜାର ବସ୍ ଭଡ଼ାଠାରୁ ନେଇକି ସବୁକିଛି ପର୍ଯ୍ୟନ୍ତ ବଢ଼ିଲାଣି, ତାହେଲେ ଆମେ ଖାଇବା କ'ଣ, ବଞ୍ଚିବା କେମିତି? ଆପଣ ତେଲଠୁ ନେଇକି ଗ୍ୟାସ୍ ପର୍ଯ୍ୟନ୍ତ, କ୍ଷୀରଠୁ ନେଇକି ବସ୍ ଭଡ଼ା ପର୍ଯ୍ୟନ୍ତ ସବୁଥିରେ ବୃଦ୍ଧି ଦେଖୁଛନ୍ତି। ଆଜି ପୁଣି ବସ୍ ଭଡ଼ା ବଢ଼ିଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି ପରେ ବସ୍ ଭଡ଼ା ରାଜ୍ୟ ସରକାର ବଢ଼ାଇଛନ୍ତି। ଅର୍ଡିନାରୀ ଆଉ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହୋଇଛି। ତେବେ ଅର୍ଡିନାରୀ ବସ୍ ଭଡ଼ା କିଲୋମିଟର ପିଛା 90 ପଇସାରୁ 92 ପଇସାକୁ ବୃଦ୍ଧି ପାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 94 ପଇସାରୁ 96 ପଇସାକୁ ବୃଦ୍ଧି ପାଇଛି। ଡିଲକ୍ସ ଭଡ଼ା 131 ପଇସା ବା ଟଙ୍କେ 31 ପଇସାରୁ ଟଙ୍କେ 35 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସର ଭଡ଼ା 159 ପଇସାରୁ 163 ପଇସା ବଢ଼ିଛି। ଆଉ ସୁପର ଡିଲକ୍ସ 2 ଟଙ୍କା 47ରୁ 2 ଟଙ୍କା 53 ହୋଇଛି। ତୈଳ ଦର ବୃଦ୍ଧିକୁ ଦୃଷ୍ଟିରେ ରଖିକି ସରକାର ଭଡ଼ା ବଢ଼ାଇଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏହାକୁ ନେଇକି ଦାବି ରଖୁଥିଲା। ଥରେ ଭଡ଼ା ବଢ଼ିଥିଲା 2 ପଇସା 4 ପଇସା ଲେଖା, ଏବେ ପୁଣି 2ରୁ 6 ପଇସା ପର୍ଯ୍ୟନ୍ତ ବଢ଼ିଛି। କାହିଁକି ନା ଦର ବଢ଼ିଛି ଆ ଭିତରେ ତେଲର, ତେଲ ଦର ଆ ଭିତରେ 8 ଟଙ୍କା 9 ଟଙ୍କା ପର୍ଯ୍ୟନ୍ତ ବଢ଼ି ସାରିଲାଣି। ତେଣୁ ସରକାରଙ୍କୁ ନିବେଦନ କରିଥିଲା ଘରୋଇ ବସ୍ ମାଲିକ ସଂଘ। ଏସବୁ ଭିତରେ ସେଇ ଚାର୍ଟଟି ମୁଁ ଆପଣଙ୍କ ସାମ୍ନାକୁ ଟିକେ ଆଣିବା ପାଇଁ ଚାହିଁବି ଯେ ବସ୍ ଭଡ଼ା କେମିତି ବଢ଼ିଛି। ଆନ୍ଦୋଳନର ଚେତାବନୀ ଦେଇଥିଲେ ବସ୍ ମାଲିକ ସଂଘ। ତେବେ ସରକାର ସଂଘର ଦାବି ଆଉ ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନଜରରେ ରଖିକି ଭଡ଼ା ବଢ଼ାଇଛନ୍ତି। ଆଉ ଟିକେ ଜାଣି ନିଅନ୍ତୁ, ତୈଳ ଦର ବୃଦ୍ଧି ହେତୁ ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବଢ଼ିଛି। ସିଧା ସିଧା କିଭଳି ଭାବରେ ବଢ଼ିଛି ନା 2 ଟଙ୍କା ସାଧାରଣ ବସ୍ରେ, ଏସି ଡିଲକ୍ସରେ 4 ପଇସା ବୃଦ୍ଧି, 2 ପଇସା ସାଧାରଣ ବସ୍ରେ, ଏସି ଡିଲକ୍ସରେ 4 ପଇସା। ସାଧାରଣ ବସ୍ ଆପଣ କିଲୋମିଟର ପିଛା 92 ପଇସା ଏବେ ଦେବେ, ପୂର୍ବରୁ ଦେଉଥିଲେ 90 ପଇସା। ସେଇଭଳି ଏକ୍ସପ୍ରେସକୁ ଆପଣ ଆସନ୍ତୁ, ଏବେ 96 ପଇସା ଆପଣ ଦେବେ, ପୂର୍ବରୁ 94 ପଇସା ଦେଉଥିଲେ, ଅର୍ଥାତ୍ ଏଥିରେ 2 2 ପଇସା ବଢ଼ିଲା। ଡିଲକ୍ସରେ 1 ଟଙ୍କା 35 ପଇସା ଆପଣ ଦେବେ, ଆଗରୁ 31 ପଇସା ଦେଉଥିଲେ, 1 ଟଙ୍କା 31 ପଇସା, ଅର୍ଥାତ୍ 4 ପଇସା ଏଠି ଆପଣ ବୃଦ୍ଧି କଲେ। ଏସବୁ ଭିତରେ ଯଦି ଆପଣ ଦେଖିବେ, 1 ଟଙ୍କା 63 ପଇସା ଏସି ଡିଲକ୍ସ ପାଇଁ ଆପଣ ଦେବେ। ଏସବୁ ଭିତରେ ଏସି ଡିଲକ୍ସ ପରେ ଯଦି ଆପଣ ବସ୍ ଭଡ଼ାର ବୃଦ୍ଧିକୁ ଦେଖିବେ, ଯେଉଁ ସୁପର ଡିଲକ୍ସ କଥା କହୁଛି, ଯେଉଁ ପ୍ରିମିୟମ ବସ୍ର କଥା କହୁଛେ, ସେଠି ଆପଣ 2 ଟଙ୍କା 53 ପଇସା ଗଣିବେ, ଅର୍ଥାତ୍ ପୂର୍ବରୁ 2 ଟଙ୍କା 46 ପଇସା ଗଣୁଥିଲେ, 6 ପଇସାର ବୃଦ୍ଧି ଦେଖିବାକୁ ମିଳୁଛି। ମୁଁ ଘରୋଇ ବସ୍ ମାଲିକ ସଂଘର ଟିକେ ପ୍ରତିକ୍ରିୟା ମଧ୍ୟ ଶୁଣେଇବି ଏ ପ୍ରସଙ୍ଗରେ, ସେମାନେ ଖୁସି କି ନାହିଁ।
ଆମର 2 ଟଙ୍କା ତେଲ ବଢ଼ିଲେ ଗୋଟେ ପଇସା ବଢ଼େ, 4 ଟଙ୍କା ବଢ଼ିଲା ଆପଣ 2 ପଇସା ବୃଦ୍ଧି ହେଲା। ତ ସେଇ ଅନୁସାରେ ଅର୍ଡ଼ିନାରୀ ଏକ୍ସପ୍ରେସ୍ 2 ପଇସା ଏବଂ ଡିଲକ୍ସ ଆଉ ଏସି ଡିଲକ୍ସ 4 ପଇସା, ସୁପର ଡିଲକ୍ସ 6 ପଇସା। ତ ଆଗରୁ ଥିଲା ଆପଣଙ୍କର ଭଡ଼ା 90 ପଇସା ଥିଲା, ସେଇଟା ହେଲା 92 ପଇସା। ଆଗରୁ ଥିଲା 94 ପଇସା, ହେଲା 96 ପଇସା ଏକ୍ସପ୍ରେସ୍। ଏବଂ ଡିଲକ୍ସ ଥିଲା ଟଙ୍କେ 31 ପଇସା, ହେଲା ଟଙ୍କା 35 ପଇସା। ଏସି ଡିଲକ୍ସ ଥିଲା ଟଙ୍କେ 159, ହେଲା 163। ଆଉ ସୁପର ହେଲା 2 ଟଙ୍କା 47, ହେଲା 2 ଟଙ୍କା 53।
ଏ ସବୁ ଭିତରେ ଦର୍ଶକ ବନ୍ଧୁ, ଖାଲି ବସ୍ର ଭଡ଼ା ବଢ଼ିନି, ଏ ବସ୍ ଭଡ଼ା ବୃଦ୍ଧି ଠାରୁ ଆରମ୍ଭ କରିକି ହାଣ୍ଡିଶାଳ ପର୍ଯ୍ୟନ୍ତ ସବୁକିଛିର ଅଙ୍କ ବର୍ତ୍ତମାନ ସମୟରେ ଗୋଳମାଳ ହେଇଛି। ସେ ହାଣ୍ଡିଶାଳର ଅଙ୍କ କେମିତି ଗୋଳମାଳ ହେଇଛି ନା ଗ୍ରୋସରୀ ସାମଗ୍ରୀର ଦର ବୃଦ୍ଧି ପାଇଛି। ଯେଉଁ କିରାନା ସାମାନର କଥା ଆପଣ କହୁଛନ୍ତି, ଗ୍ରୋସରୀ ସାମଗ୍ରୀର କଥା କହୁଛନ୍ତି, ମୁଖ୍ୟ କାରଣ ହେଉଛି ପରିବହନ ଖର୍ଚ୍ଚ ବୃଦ୍ଧି ଆଉ ଯୋଗାଣ ଶୃଙ୍ଖଳ ବାଧାପ୍ରାପ୍ତ ହେଇଛି, ପହଞ୍ଚିବାର ସମସ୍ୟା ହେଉଛି ଟ୍ରକ୍ ପାଇଁ। ପେଟ୍ରୋଲ ଡିଜେଲ ଦର କ୍ରମାଗତ ଭାବରେ ବଢ଼ିବା ଯୋଗୁଁ 10% ପରିବହନ ଖର୍ଚ୍ଚ ବଢ଼ିଛି, ଆହୁରି ବଢ଼ିବ ଏ କଥା କୁହାଯାଉଛି। ଆଉ ଡିଜେଲ ଲିଟର ପିଛା ଯେତେବେଳେ 100 ଟଙ୍କା ପାର କରିଛି, ପରିବହନକାରୀମାନେ ଅଧିକ ଭଡ଼ା ନେଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡ଼ିଲା କୋଉଠି ନା ହୋଲସେଲ ମାର୍କେଟ ଉପରେ। ଡାଲି ଜାତୀୟ ଶସ୍ୟର ହୋଲସେଲ ଆଉ ଖୁଚୁରା ମୂଲ୍ୟ ବୃଦ୍ଧି ଘଟିଛି। ଖାଲି ଡାଲି ନୁହେଁ ଦର୍ଶକ ବନ୍ଧୁ, ସୋରିଷ, ସୂର୍ଯ୍ୟମୁଖୀ, ଅନ୍ୟାନ୍ୟ ଖାଦ୍ୟ ଏବଂ ତେଲର ଦରରେ ମଧ୍ୟ ବୃଦ୍ଧି ଘଟିଛି, ଯାହା ଘରୋଇ ବଜେଟକୁ ବିଗାଡ଼ୁଛି। ମସଲା, ଦୈନନ୍ଦିନ ସାମଗ୍ରୀ, ତାର ଦର ବି ବଢ଼ିଛି। କ୍ଷୀର ପ୍ୟାକେଟ ତ ଦର ବଢ଼ିଛି, ଖାଦ୍ୟ ସାମଗ୍ରୀର ଦାମ ତ ବଢ଼ିଛି, ଆଉ ରୋଷେଇ ଗ୍ୟାସର ଦର ତ ବଢ଼ି ବଢ଼ି ଚାଲିଛି। ଏସବୁ ଭିତରେ ଗ୍ୟାସ ସଙ୍କଟ ପାଇଁ ବାହାରେ ଖାଇବା ବି ମହଙ୍ଗା ହେଇଯାଇଛି, ହୋଟେଲରେ ଆପଣ ଅଧିକ ଟଙ୍କା ଗଣୁଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଖୁଚୁରା ସାମଗ୍ରୀର ଦର ବୃଦ୍ଧି ରହିବ ଏ କଥାର ଆଶଙ୍କା ମଧ୍ୟ ଅଛି। ଏବଂ ଦର ବୃଦ୍ଧି ଫଳରେ ସାଧାରଣ ଓ ମଧ୍ୟବିତ୍ତ ପରିବାରର ମାସିକ ରୋଷେଇ ଖର୍ଚ୍ଚ ଆଉ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଯେଉଁମାନଙ୍କର ସୀମିତ ବଜେଟ୍, ସୀମିତ ପଇସା, ସୀମିତ ଆୟ, ଏସବୁ ଭିତରେ କିନ୍ତୁ ବଡ଼ ପ୍ରଶ୍ନ ହେଉଛି ବା ବଡ଼ ଚର୍ଚ୍ଚା ହେଉଛି, ଦର ବଢ଼ୁଛି କିନ୍ତୁ ଦରମା ବଢ଼ୁନି। ଦର୍ଶକ ବନ୍ଧୁ, ଆୟ ସୀମିତ, କିନ୍ତୁ ବଜାର ଦର ଆକାଶ ଛୁଆଁ ହେଇଯାଇଛି। ଆପଣ IT company କଥା କୁହନ୍ତୁ, ଷ୍ଟାର୍ଟଅପ୍ କୁହନ୍ତୁ, ଅନ୍ୟ କମ୍ପାନୀ ଗୁଡ଼ିକ ଖର୍ଚ୍ଚ କାଟ କରିବା ସହିତ ଛଟେଇ କରିଚାଲିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଉ ଅଟୋମେସନ ବୃଦ୍ଧି ଯୋଗୁଁ ଅନେକ ପାରମ୍ପରିକ ଚାକିରି ସୁଯୋଗ ମଧ୍ୟ ବର୍ତ୍ତମାନ ସମୟରେ କମିଯାଇଛି। ଆଉ କମ୍ପାନୀ ଗୁଡ଼ିକ ଏ ଆର୍ଥିକ ମାନ୍ଦାବସ୍ଥାର ବାହାନା ଦେଖାଉଛନ୍ତି, କହୁଛନ୍ତି ଯୁଦ୍ଧ ଚାଲିଛି। ଦରମା ବୃଦ୍ଧି ବା ଇନକ୍ରିମେଣ୍ଟକୁ ସେମାନେ କମେଇ ଦେଇଛନ୍ତି, ନହେଲେ କେହି କେହି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଯଦି ଦରମା କିଛି କ୍ଷେତ୍ରରେ 5% କାହାର ବଢ଼ିଲା, ସେଠି ବଜାରରେ ଜିନିଷପତ୍ରର ଦାମ 10% ବଢ଼ି ସାରିଲାଣି ଅଲରେଡ଼ି ବା ପୂର୍ବରୁ। ଆଉ ଏଠି ଲୋକଙ୍କର କ୍ରୟ ଶକ୍ତି ବି ହ୍ରାସ ପାଉଛି। ପଇସା ଥିଲେ ସିନା କିଣିବ ଜଣେ, ମାର୍କେଟକୁ ଦେଖିକି ଡରୁଛି ଯାହା ପାଖରେ ଦି ପଇସା ଅଛି। ଆଉ ଅର୍ଥଶାସ୍ତ୍ରର ଭାଷାରେ ଏ ପୁରା ସ୍ଥିତିକୁ ଯଦି ଆପଣ କହିବେ, ଷ୍ଟାଗଫ୍ଲେସନ ବୋଲି କୁହାଯାଉଛି। ଅର୍ଥାତ୍ ଯୋଉଠି ଅର୍ଥନୀତିର ବିକାଶ ମନ୍ଥର ଥାଏ, ଚାକିରି ମିଳେ ନାହିଁ, କିନ୍ତୁ ବଜାରରେ ସାମଗ୍ରୀର ଦର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲେ। ତେଲ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ଗ୍ରୋସରୀର ଦାମ ମଧ୍ୟ ବଢ଼ି ଚାଲିଛି। ଏସବୁ ଭିତରେ ମାସିକ ଘର ଚଳେଇବା ଗୋଟେ ସାଧାରଣ ଲୋକଙ୍କୁ ଋଣ କରିବା ପାଇଁ ପଡୁଛି, ଋଣ ଉପରେ ନିର୍ଭର କରିବା ପାଇଁ ପଡୁଛି। ସାଙ୍ଗକୁ ମାଗୁଛି, କଲିଗକି ମାଗୁଛି, ବାପାଙ୍କୁ ମାଗିବା ପାଇଁ କୁନ୍ଥକୁନ୍ଥ ହଉଛି। ଏସବୁ ଭିତରେ ଲୋକଟା କେମିତି ଚଳିବ, ତାକୁ ନେଇକି ଦର୍ଶକ ବନ୍ଧୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।